ମାନେ ଯେନ୍ ଚିଠି ମାନେ ଦେଇଥିଲେ, ଇହାଦେ ସବୁଥିରେ ଉତ୍ତର ଦେଇକରି ଆମେ ଘରକେ ଯିମା।
ହଁ।
ହେନ୍ତା ଥୋଡ଼ି ପଲାମା। ନାମ ବନମାଳୀ ମହାଲିଙ୍ଗ, ଗ୍ରାମ ରାନୀପାଲି। କେଉଁ ଫୁଲ ଅମାବାସ୍ୟା ଦିନେ ଫୁଟେ ନାହିଁ? ତିନିଟା ପ୍ରଶ୍ନ ପାରେକେ କରିଛ। ନନିଲ, କେଉଁ ଫୁଲ ଅମାବାସ୍ୟା ଦିନରେ ଫୁଟେ ନାହିଁ?
ହଟା ମୁଇଁ ନାଇଁ ଜାନା
ଅମାବାସ୍ୟା ଦିନେ କେନ୍ ଫୁଲ ନି ଫୁଟେ ଜାଣିଛ?
ମୁଇଁ ଫୁଲ ଜାତି ଲୋକ ନାଇଁ ସାର୍, କେନ୍ ଫୁଲ ନାଇଁ ଫୁଟେ ଜାନା।
ଆଉ ମୁଇଁ ସେ ଫୁଲ ଜାତି କାଇଁ? ପଦ୍ମ ଫୁଲ ଅମାବାସ୍ୟା ଦିନେ ନାଇଁ ଫୁଟେ।
ହଁ।
ବିନା ଅରଣ୍ୟର କାଠ, ବିନା ମେଘର ପାଏନ୍, ବିନା କୁମ୍ଭାରର ହାଣ୍ଡି କିଏ ରୋଷେଇ କରିଥିଲେ? କେଉଁ ଜୀବ ପାଣି ପିଏ ନାହିଁ?
ହଟା ଆରଏସ୍ ଜାନବା ନା ପହଲା କରି।
ଆଗ ଆସିଲ ତ ବନ୍ଧୁ କରିଲ ଭଲ ଗୋ, ବିନା ମେଘର ପାଣି ମୁଖ ପଖାଳ। ଆଗ ଆସିଲ ତ ବନ୍ଧୁ କରିଲ ଭଲ ମା, ବିନା ମେଘର ପାଣି ମୁଖ ପଖାଳ। ଆଗ ବିନା ଅରଣ୍ୟର କାଠ ଆଣିବ, ଆଗ ବିନା ହାଣ୍ଡିରେ ଗୋ ଭାତ ରାନ୍ଧିବ।
ଆଣିବ, ରାନ୍ଧିବ।
ଯୁକ୍ତ କର ତିନି କ୍ଷର ଶିଖି ଚୁଲ, ସବାରେ କର ପ୍ରଚାର। ନନିଲ, ଆସିଲ ତ ବନ୍ଧୁ କରିଲ ଭଲ, ଆଇବାଟା ଲୋକ ବାକ୍ୟ ମନା ନାଇଁ କରବା।
ହଁ। କରିଲ ଭଲ। ହଁ।
ବିନା ମେଘର ପାଣି ମୁଖ ପଖାଳ, ସେଟା କୌଣସି ମେଘର ପାଣି ନେଇ ହେଇଥିବା।
ପଖାଳ। ହଁ।
ବିନା ଅରଣ୍ୟର କାଠ ଆଣିବ, କୌଣସି ଜଙ୍ଗଲର କାଠ ନେଇ ଆଣିବେ। ବିନା ହାଣ୍ଡିରେ, ବିନା କୁମ୍ଭାରର ହାଣ୍ଡିରେ ଭାତ ରାନ୍ଧିବ।
ହଁ।
ବିନା ମେଘର ପାଣି, ବିନା ଅରଣ୍ୟର କାଠ, ବିନା ହାଣ୍ଡିରେ ଭାତ ରାନ୍ଧିକରି କିଏ ଖାଇଥିଲେ?
କାଠ। କିଏ ଖାଇଥିଲେ?
ବୁଝେଇ କରି କହମା।
ହଁ।
ଆଗୋ ନଡ଼ିଆ ପାଣିକୁ ମୁଖ ପଖାଳଇ, ଚୋପାକୁ କରଇ କାଠ। ଖିପିଡ଼ି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ବିନା ନଡ଼ିଆ ପାଣିକୁ ମୁଖ ପଖାଳଇ, ଚୋପାକୁ କରଇ କାଠ। ଖିପିଡ଼ି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ନଡ଼ିଆ ପାଣିକୁ ମୁଖ ପଖାଳଇ, ଚୋପାକୁ କରଇ କାଠ, ଖିପିଡ଼ି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ।
କାଠ। ନାଥ।
ନଡ଼ିଆ ଗୋଟେ ଯଦି ଫଳିଥିବା ଗଛରେ, ନଡ଼ିଆ ଭିତରେ ପାଣି ଥିସି, ସେଟା ହେଲା ବିନା ମେଘର ପାଣି।
ହଁ। ହୟ ଗୋ।
ସେ ଭିତରେ କୌଣସି ମେଘର ପାଣି ଭରି କରି ନେଇଥାଏ।
ହଁ।
ବିନା ମେଘର ପାଣି ମୁଖ ପଖାଲ, ବିନା ଅରଣ୍ୟରେ କାଠ ଆଣିବ, କୌଣସି ଜଙ୍ଗଲ କାଠ ନେଇଥିବା, ସେ ନଡ଼ିଆର ଯେନ୍ ଚୋପା ଥିବା, ସେ ଚୋପାକେ ଜୁଏ ଜଳି କରି ପ୍ରଭୁ ରାନ୍ଧିଥିଲେ।
ହଁ। ହୟ ଗୋ। ହଁ। ହଁ।
ତ ବିନା କୁମ୍ଭାରର ହାଣ୍ଡିରେ ଭାତ ରାନ୍ଧିବ।
ହୟ ଗୋ।
ନଡ଼ିଆ ଦେଖିବ ଯେ ଟାଣ ଥିସି, ସେ ଟାଣ ଭିତରେ ଖିପଲିଟା ନେଇଥିସି କାଁ, ଯେ ଟାଣ କରସି ଯେ ନଡ଼ିଆ ଖାଇସ କେଁ?
ହଁ। ହୟ ଗୋ। ଖିପଲି ଗୋ, ଖିପଲି।
ତ ସେଇ ଖିପିଡ଼ିରେ ପ୍ରଭୁ ରାନ୍ଧି କରି ଖାଇଥିଲେ ବୋଲିକରି ସେଟା ଶ୍ରୀଫଳ ବୋଲିକରି ନାମ ଦିଆଗଲା।
ହଁ। ଦିଆଗଲା।
ବିନା ମେଘର ପାଣି, ନଡ଼ିଆ ଭିତରେ ପାଣି ଅଛି, ବିନା ଅରଣ୍ୟର କାଠ, ଇ ଚୋପାକେ କାଠ କରିଥିଲେ, ବିନା ହାଣ୍ଡିରେ ଭାତ, ଇ ଖିପଲିକେ ଫଟେଇ କରି ପ୍ରଭୁ ରାନ୍ଧି କରି ଖାଇଥିଲେ।
ହଁ। ହୟ। ହଁ। ହଁ।
ଆଉ ଯେନ୍ ଭିତରେ ଗୁଭା ଅଛି ସେଟା ଭାତ ବନେଇଥିଲେ।
ହଁ। ଭାତ ବନେଇଥିଲେ ଗୋ।
ବୁଝିପାରୁଛ?
ହଁ।
ଆଗ ଶ୍ରୀଫଳ ବୋଲିଣ ତାହାରି ଯେ ନାମ, ଶୁଣ ଆହେ ସାଧୁ ଜନ। କ୍ଷିପିଣୀ ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ନାରାୟଣ। ପ୍ରଭୁ ଶ୍ରୀ ନାରାୟଣ ନଣଦେ, ପ୍ରଭୁ ଶ୍ରୀ ନାରାୟଣ ହୋ, ପ୍ରଭୁ ଶ୍ରୀ ନାରାୟଣ ହୋ ନଣନ୍ଦେ, ପ୍ରଭୁ ଶ୍ରୀ ନାରାୟଣ।
କଲାର ସିଦ୍ଧି ଆର୍ ବାସ୍ ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଦୁଇ ନମ୍ବରରେ ଆମର ତାଙ୍କର ନାଁ ତ ନାଇଁ ଲେଖିଲେ। ମାଗୋ ତୋର ଗୁଡ଼ି କେ ଥାଇ ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୋଇ, ମୋର ସବୁ ପାପ ଦେବୁ ଧୋଇ। ଆକୁଲେ ବିକୁଲେ ମାଗୋ ଡାକୁଛେ ମା, ଭକ୍ତି ମନେ ତୋର ନାକେ ଡାକୁଛେ ମାଗୋ, ପାଇମି ବୋଲି ତୋର ଦୟା ମା। ସମଲେ ମାଗୋ, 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 ମୋର୍ ମାଗୋ, ହୋଇଥିବୁ ସାହା। ସମଲେ ମାଗୋ, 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 ମୋର୍ ମାଗୋ, ହୋଇଥିବୁ ସାହା। ନନୀଲ, ହେ ପିଲା କହିଲେ ଯେ ମାକେ ଡାକ ଯେ ମା ଶୁନବେ ବୋଇଲେ।
ହଁ। ଏ ଗୋ।
ମୁଇଁ ଡାକି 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 ଥକି ଗଲି।
ଥକି ଗଲ।
ମୋ ଡାକେ ତ ନାଇଁ ଶୁନଲେ ଲୋ ବନେ।
ଶୁନଲେ ଗୋ।
କାଇଁ ହେଲା ଯେ ନାଇଁ ଶୁନଲେ?
ଏ ତମେ ଭଗବାନକେ ରସେ ବସେ ଡାକ ଯେ ଶୁନବେ।
ମା ସିନା ନାଇଁ ଶୁନଲେ, ମା ସଙ୍ଗେ ତ ବାପା ରହେସି।
ହଁ।
ମା ସାଙ୍ଗେ ବାପା।
ଯଦି ମାକେ ଜଣେକେ ଡାକମା, ବାପାର ମନ ଦୁଃଖ ହେସି ଗୋ ପିଲା?
ହଁ। ହେଇଯିବେ, ହେଇଯାଏସି, ହେଇଯାଏସି।
ଚକ୍ରଧର।
ହଁ।
ଆମର ତାଙ୍କେ ଝିଅର ବାପା।
ହଁ, ହଁ, ହଁ।
ସମ୍ମାନ ରକ୍ଷା କରି କରି ମାଳା ସହିତ କିଛି ଟଙ୍କା ପ୍ରଦାନ କରିଛନ୍ତି।
ନିରୁପମାର ବାପା।
ସେ ନିରୁପମା ବାଳିକାର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର।
ହରି ହରି।
ଆଉ ପ୍ରେମ ସେ ଏକବାର।
ହରି ହରି।
ନନୀଲ, ବାପାକେ ଘାଇଁ ଡାକି ଦେଖମା ନାଇଁ?
ହଁ, ସେଇ ବାମ୍ଫାକେ ଘାଏ ଡାକ।
ବାପା, ବାପା।
ହଁ, ବାପା, ବାପାକେ ବାମ୍ଫା।
ଶୁନବେ ତ?
ଏ ମା, ଶୁଣବାର ତ କଥା ହେ ପୁତା।
ଆରେ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଧନ, ମୋର୍ ଇ ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା, ମୋର୍ ଇ ମନର ମିଲନ। ଶୁଣୁଛ? ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଚକା ନୟନ। ଆର୍ ପଥର ଦେଉଳେ ହେଲ ପଥର ହୋ ଦୁଃଖିନୀ ଧନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଚକା ନୟନ। ହେ ପଥର ଦେଉଳେ ହେଲ ପଥର ହୋ ଦୁଃଖିନୀ ଧନ। ଇ ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର୍ ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଦୁଃଖିନୀ ଧନ।
ଶୁଣିଥିଲ ଦେଇ ମନ, ହରି ହୋ ଆମ ନନ୍ଦ ନନ୍ଦନ। ଆର୍ କୁରୁ ସଭା ସ୍ଥଳେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର କଲ ଦାନ, ହରି ହୋ ଆମ ନନ୍ଦ ନନ୍ଦନ। କି ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାରୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର୍ ବେଲକେ କେନ୍ତା ହେସ ମଉନ ହୋ ଚକା ନୟନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ହୋ ଦୁଃଖୀ ଧନ। ଆମର ଗୋପାଳ ଚନ୍ଦନ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ଏକବାର। ଏଇ
ଗୋଟେ
ହଁ, thank you, thank you. ଠିକ ଅଛି। ନନୀଲ।
ହଁ।
ଏ ସୁରୁ ନନୀ, ଏନ୍ତା ଡାକଲେ ଭଗବାନ କି କେବେ ବି ଭଗବାନ ଆମର ଡାକକେ ନାଇଁ ଶୁଣ।
ନାଇଁ ଶୁଣନ୍, ନାଇଁ ଶୁଣନ୍।
ଆମର ବୟୋଜ୍ୟେଷ୍ଠ ଦାଦା କହିଲେ, ଯେନ୍ ବନ୍ଧୁମାନେ ପ୍ରାଇଜ ଦେବାକେ ଚାହୁଁଛନ୍, ଭିତରକେ ଟିକେ ଦୟାକରି ନେଇ ଆସିବେ। ଇ ସାଇଡ୍ ସାଇଡ୍ରୁ ସମସ୍ତେ କଳାକାର ମାନଙ୍କୁ ଧରାଇ ଦେବେ। ଆମର ଗ୍ରାମବାସୀ ସମସ୍ତଙ୍କର ଏଇଟା ଅନୁରୋଧ।
ହଁ।
ନନୀଲ, ଏ ସୁର ନନୀ।
ହଁ।
ଏନ୍ତା ଡାକଲେ ଭଗବାନ ନାଇଁ ଶୁଣନ୍।
କେନ୍ତା ଡାକଲେ ସେ ଶୁନବେ ଗୋ?
ଭଗବାନ ଯଦି ଶୁନବେ, ଭଗବାନ କେ ଏକ ମନ ଏକ ଚିତ୍ତରେ ଡାକଲେ ଯେଇ ଭଗବାନ ଶୁନସନ୍।
ହଁ। ଶୁନବେ ଗୋ।
ସୁର ନନୀଲ। ତ ଇ କଲି ଯୁଗରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍। ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ଡରୁଛି। ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ।
ତେଣୁ କରି କରି ସେଇ ଏଇ କଲି ଯୁଗରେ ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ହରିନାମକେ ଟିକେ ଗାନ କର୍ମା।
ହଁ।
ତ ସର୍ବପ୍ରଥମେ ଇ କଲି ଯୁଗରେ ହରିନାମ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ କିଏ ଗାନ କରିଥିଲେ ଜାଣିଛ?
କିଏ ଗାନ କରିଥିଲେ ପୁତା? ସମସ୍ତେ।
କି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଏ ମାଇ, ଇଟା କିଏ କାହାକେ କହୁଛେ?
ଇଟା ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ତାଙ୍କର ମାଙ୍କୁ ବୁଝେଇ କରି କହୁଛନ୍, ମୁଇଁ ସନ୍ନ୍ୟାସ ବେଶ ଧାରଣ କରୁଛେ ବୋଲିକରି।
କାଁ ବୋଲୁଛନ୍? ଆରୁ ମୋ ଲାଗି ଚିନ୍ତା।
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ, ମୋର ସନ୍ନ୍ୟାସ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଲା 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 ଲା। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଲି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ମା ତ ପାଞ୍ଚଟା ପୁଅ ପାଇସନ୍।
ହଁ, ହଁ।
କେନ୍ ପିଲା ଚାକରି କରବା, କେନ୍ ପିଲା ନୌକରି କରବା, କେନ୍ ପିଲା ଭିକ ମାଗବା, କେନ୍ ପିଲା ଘରେ ବ୍ୟବସାୟ ବି କରବା, ଆଉ କେନ୍ ପିଲା ପାଗଲ ବି ହେଇଯିବା।
ହୟ ଗୋ। କରବା। ହଁ, ହଁ। ହୟ ଗୋ।
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ତ ଯାହାର କର୍ମରେ ଯାହା ଲେଖା ହେଇଥିବା, ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ଭୋଗି କରିକି ଯିବାକେ ନନିଲ, ତ ସଚୀ ଦେବୀଙ୍କର ଗର୍ଭରେ ପାଞ୍ଚଟା ପୁଅ ଜନ୍ମ ହେଲେ।
ହଁ, ହଁ। ହଁ।
ଆଉ ସେ ମଧ୍ୟରୁ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ ହେଲେ। ତ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ ହେଲା ମାତ୍ରକେ ମାଙ୍କୁ କହିଲେ ଯେ ମୁଇଁ ଟିକେ ସନ୍ନ୍ୟାସ ହେବି ମା। ତ ଇ ଜନ୍ମରେ କେବଳ ହରିନାମକେ ଗାନ କରି କରି ମୁଇଁ ଭବସାଗରରୁ ପାରି ହେବି।
ହୟ ଗୋ। ହଁ, ହଁ।
ତ କେନ୍ତା ଭାବରେ ହରିନାମକେ ଗାନ କରିଥିଲେ?
କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଟା ହଉଛି କଲିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ର। ମଣିଷ ଜନ୍ମ ପାଇଛୁ ମାତ୍ରକେ ହରିନାମକେ ଟିକେ ଗାୟନ କରିବା। ତ ସେଇ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ହରିନାମକେ ଗାୟନ କରିଥିଲେ।
ହଁ, ହଁ।
ହେ ମନ ଭଜୁଥା ତୁଇ ହରିନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ସାତ କାଣ୍ଡର ସାତ ରାଣ୍ଡ କଥା। 500 ଭାରତ ମୁଦ୍ରା ପ୍ରଦାନ କଲେ ଆମର ବୟୋଜ୍ୟେଷ୍ଠ ଦାଦା କୁଶଧ୍ୱଜ ଷଡ଼ଙ୍ଗୀ ଆଜ୍ଞା। ଆଉ ସାତଟା ରାମାୟଣରେ ସାତଟା କାଣ୍ଡ ଅଛି।
ହଁ, ହଁ।
ତ ସାତଟା କାଣ୍ଡରେ ସାତଟା ରାଣ୍ଡ ଅଛି। ରାଣ୍ଡ ବୋଲେ ଆମର ଭାଷା, ଓଡ଼ିଆ ଭାଷାରେ ରାଣ୍ଡ କହେସନ୍।
ହଁ।
ଆଉ ଆମର ଭାଷାରେ ବିଧବା ସ୍ତ୍ରୀ ବୋଲସନ୍। ତ ସାତଟା ବିଧବା ପାଇଁ ସାତଟା କାଣ୍ଡ ହେଇଛି।
ହଁ, ହଁ।
500 ଭାରତ ମୁଦ୍ରା ପ୍ରଦାନ କଲେ ଆଜ୍ଞା। ଆଉ କହିଛନ୍, ବୁଝେଇ କରି କହମା। ହରେ କୃଷ୍ଣ ହରେ ରାମ ତ। ହି ମନ ଭଜୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହି ମନ ଜପୁଥା ତୁଇ ରାତି।